ଗଳ୍ପର ଶୀର୍ଷକ ଛତା, ଗାଳ୍ପିକ ଅମରେଶ ବିଶ୍ୱାଳ। ଏବେ ବି ସତ୍ୟପ୍ରିୟଙ୍କ ଆଖି ଯୋଡ଼ିକ ଦିଶୁଥିଲା ସାରୁପତ୍ର ଉପରେ ଢଳ ଢଳ ବୁନ୍ଦାଏ ବର୍ଷା ପାଣି ପରି। କିଛି ବି ବଦଳି ନଥିଲେ, କେବଳ ଯାହା ବୟସର ଭାରରେ ଟିକେ ଭାଙ୍ଗି ପଡ଼ିଥିଲେ। ହାତରେ ଧରିଥିବା ପୁରୁଣା ଛତାଟିକୁ ଶର୍ମିଷ୍ଠାଙ୍କ ଆଡ଼କୁ ବଢ଼େଇ ଦେଇ ସେ କହିଲେ, ୟା ଭିତରେ ବିତିଯାଇଛି 20 ବର୍ଷ। ଛତାଟିକୁ ତୁମଠାରୁ ଯେମିତି ନେଇଥିଲି ଏବେ ବି ସେମିତି ହିଁ ଅଛି। ତୁମ ପାଇଁ ଦୁଇଟି ଜିନିଷ ଏବେ ବି ଅକ୍ଷୁଣ୍ଣ ରଖିଛି, ଏ ଛତାଟି ଆଉ ମୋ ମନଟି। ଶର୍ମିଷ୍ଠା ହଡ଼ବଡ଼େଇ ଯାଇଥିଲେ। ଦୁଆର ପାଖରେ ଠିଆ ହୋଇଥିବା ବୟସ୍କ ସତ୍ୟପ୍ରିୟଙ୍କୁ ଆଖି ପୂରେଇ ଦେଖିବାକୁ ତାଙ୍କ ପାଖରେ ପରିବେଶ ହିଁ ନଥିଲା। ଘରେ ତାଙ୍କର 20 ବର୍ଷର ପୁରୁଣା ଭରପୁର ସଂସାର, ଅଫିସର ସ୍ୱାମୀ, ଡାକ୍ତରୀ ପଢ଼ୁଥିବା ପୁଅ ଓ କଲେଜ ପଢ଼ୁଥିବା ଝିଅ। ଏମାନେ କ'ଣ କହିବେ ସତ୍ୟପ୍ରିୟଙ୍କୁ ଦେଖି? କିନ୍ତୁ ତାଙ୍କ ପାଖରେ ଆଉ କିଛି ଉପାୟ ବି ନଥିଲା। ଏକ ବର୍ଷଣ ମୁଖର ସନ୍ଧ୍ୟା ପାଇଁ ସେଦିନ ଅପେକ୍ଷା କରିଥିଲେ କଲେଜ ପଢ଼ୁଆ ଶର୍ମିଷ୍ଠା ଓ ଚାକିରି ଖୋଜୁଥିବା ସତ୍ୟପ୍ରିୟ। ସହରର ଶେଷ ମୁଣ୍ଡରେ ଥିଲା ଶର୍ମିଷ୍ଠାଙ୍କ ବାପାଙ୍କର କ୍ୱାର୍ଟର। ଦୁହିଁଙ୍କ ଭିତରେ 2 ବର୍ଷର ପ୍ରେମରେ ସେଦିନ ଥିଲା ଶେଷ ଦୃଶ୍ୟ। କ୍ୱାର୍ଟରରେ ଅଚାନକ ପହଞ୍ଚି ଯାଇଥିଲେ ସତ୍ୟପ୍ରିୟ, ଶର୍ମିଷ୍ଠାଙ୍କ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ପ୍ୟାକେଟ୍ ଧରି। ସେଦିନ ଖୁବ୍ ଗପିଥିଲେ ଦୁହେଁ ପାଖାପାଖି ବସି। ଏ ଛୋଟ ସହରରେ ପ୍ରେମିକ ପ୍ରେମିକା ଏତେ ପାଖରେ ବସିବାକୁ ଜାଗା କୋଉଠି ଥିଲା ଯେ? ଗପୁ ଗପୁ ଦୁହେଁ ଦୁହିଁଙ୍କ ଭିତରେ ଖୁବ୍ ମଜି ଯାଇଥିଲେ। ପରସ୍ପରକୁ ଜଡ଼େଇ ଧରିଥିଲେ ସାପ ସଙ୍ଗମ ପରି। ଓଃ, ଖୁବ୍ ସାବଲୀଳ ଥିଲା ସେ ସନ୍ଧ୍ୟା। କେହି କାହାକୁ ଦେଖିପାରୁନଥିଲେ, ନା ଶର୍ମିଷ୍ଠା ସତ୍ୟପ୍ରିୟଙ୍କୁ, ନା ସତ୍ୟପ୍ରିୟ ଶର୍ମିଷ୍ଠାଙ୍କୁ। ସନ୍ଧ୍ୟା ଯେତେ ଯେତେ ରାତିରେ ପରିଣତ ହେଉଥିଲା, ଦୁହିଁଙ୍କ ଭିତରେ ମୋକ୍ଷ ପ୍ରାପ୍ତିର ତୀବ୍ରତା ସେତେ ବଢ଼ୁଥିଲା। ଦୁହେଁ ସଚେତନ ହେଲା ବେଳକୁ ବାହାରେ ଖୁବ୍ ଖେଳ କରୁଥିଲା ଆଷାଢ଼ର ବର୍ଷା। ଶର୍ମିଷ୍ଠାର ବାପାଙ୍କ ଆସିବା ସମୟ ହୋଇଯାଉଥିଲା। ସେମାନଙ୍କ ପାଖରେ ଉପାୟ ନଥିଲା। ସତ୍ୟପ୍ରିୟ ହାତରେ ଛତାଟିଏ ଧରେଇ ଦେଇ ତାଙ୍କୁ ଏକ ପ୍ରକାର ପେଲି ପେଲି ଘରୁ ତଡ଼ି ଦେଇଥିଲେ ଶର୍ମିଷ୍ଠା। ସେଦିନ ବାପା ଫେରିଥିଲେ ଓଦା ସରସର ହୋଇ। ଶର୍ମିଷ୍ଠା ମନେ ମନେ କହିଥିଲା, ଭଲ ହେଇଛି ବାପା, ଛତାଟା ଛାଡ଼ି ଦେଇକି ଯାଇଥିଲ। ତାପରେ ଆଉ କେବେ ଦେଖା ହୋଇନଥିଲା ଶର୍ମିଷ୍ଠା ଓ ସତ୍ୟପ୍ରିୟଙ୍କର। ପ୍ରସ୍ତାବ ପଡ଼ିଲା ତ ମାତ୍ର 7 ଦିନ ଭିତରେ ବାହାଘର ହୋଇଗଲା ଶର୍ମିଷ୍ଠାଙ୍କର। କାର୍ଡ ଖଣ୍ଡେ ବି ଦେଇପାରିନଥିଲେ ସତ୍ୟପ୍ରିୟଙ୍କୁ, କିମ୍ବା ଫୋନ୍ ବି କରିପାରିନଥିଲେ। ସବୁ ଯେମିତି ସରିଯାଇଥିଲା ଗୋଟିଏ ନିଶ୍ୱାସରେ। ସେବେଠାରୁ ପ୍ରେମର ପ୍ରତୀକ ସ୍ୱରୂପ ସତ୍ୟପ୍ରିୟଙ୍କ ପାଖରେ ରହିଯାଇଥିଲା ଶର୍ମିଷ୍ଠାଙ୍କର ଏଇ ଛତାଟି। ସେଦିନ ଶର୍ମିଷ୍ଠା ବାପାଙ୍କୁ ମିଛ କହିଥିଲେ, ଛତାଟା ବୋଧେ ଚୋରି ହୋଇଗଲା ବାପା। ଏବେ ବି ଛତାଟା ଧରି ସେମିତି ଦୁଆର ବନ୍ଧ ପାଖରେ ଠିଆ ହୋଇଥିଲେ 50 ବର୍ଷର ସତ୍ୟପ୍ରିୟ। ଶର୍ମିଷ୍ଠା ପଚାରିଲେ, ଭିତରକୁ ଆସିବନି? ବାହାରେ ଖୁବ୍ ବର୍ଷା ଯେ। ସତ୍ୟପ୍ରିୟ ତାଙ୍କ ଆଖିରେ ଆଖି ନ ମିଶାଇ ଉତ୍ତର ଫେରାଇଲେ, 20 ବର୍ଷ ଧରି ଏ ଛତାଟି ମୋତେ ବଡ଼ ହନ୍ତସନ୍ତ କରିଛି। ଆଜି ଆମ ପ୍ରେମରେ ଜଉମୁଦ ଦେବାକୁ ଆସିଛି। ଶର୍ମିଷ୍ଠାଙ୍କ ଆଖି ଛଳଛଳ। କହିଲେ, ଛତାଟି ନ ଫେରେଇଥିଲେ କିଛି କ୍ଷତି ତ ହୋଇନଥାନ୍ତା ନା? ସମ୍ପର୍କଟା ସେମିତି ଥିଲା ଥାଉ, ଯେମିତି ଥିଲା 20 ବର୍ଷ ତଳେ। ସତ୍ୟପ୍ରିୟ ରୁମାଲରେ ଆଖି ପୋଛିଲେ। କିଛି ସମୟ ସେମିତି ଠିଆ ହୋଇ ରହିଲେ ପ୍ରୌଢ଼ା ଶର୍ମିଷ୍ଠାଙ୍କୁ ଚାହିଁ। କିଛି ତ ବଦଳିଲା ପରି ଲାଗୁନି। ସେଇ ଲାଜ, ସେଇ ସଙ୍କୋଚ, ସେଇ ପ୍ରେମ। ଶର୍ମିଷ୍ଠାଙ୍କ ଆଖିରେ ଲୁହର ଘନ ପରଳ। ସତ୍ୟପ୍ରିୟ ଛତାଟିକୁ କିଛି ସମୟ ଆଉଁସିଲେ, ପ୍ରେମିକା ଭାବି, ଶର୍ମିଷ୍ଠା ଭାବି। ଶର୍ମିଷ୍ଠା କିଛି ସମୟ କାନ୍ଦିଲେ, ପୁରୁଣା ପ୍ରେମଟିଏ ଭାଙ୍ଗି ଯାଉଥିବାର ଡରରେ। ସତ୍ୟପ୍ରିୟ ବୁଝିପାରିଲେ ଶର୍ମିଷ୍ଠାଙ୍କ ଡର। ଧୀର ପଦପାତରେ ସେଇ ଦୁଆର ମୁହଁରୁ ହିଁ ଫେରିଥିଲେ ସତ୍ୟପ୍ରିୟ, ଛତାଟିକୁ ଧରି ଆଉଁସି ଆଉଁସି। ଫେରିଲା ବେଳେ ଗୁଣୁଗୁଣୁ ହୋଇ କହୁଥିଲେ, ପ୍ରେମଟା ଯଦି ଅଛି ଥାଉ, ଥାକରେ ଥିବା ପୁରୁଣା ବହିଟିଏ ପରି, କାହାର କିଛି କ୍ଷତି ତ କରୁନି ନା, ଥାଉ ସେମିତି 20 ବର୍ଷ ତଳର ଜିନିଷଟିଏ ପରି। ଦୁଆର ମୁହଁରେ ଠିଆ ହୋଇ ଛଳଛଳ ଆଖିରେ ସତ୍ୟପ୍ରିୟଙ୍କ ଫେରିବା ବାଟକୁ ଅନେଇ ରହିଥିଲେ ଶର୍ମିଷ୍ଠା। ବାହାରେ ଖୁବ୍ ବର୍ଷା। ସତ୍ୟପ୍ରିୟ ତିନ୍ତୁଥିଲେ ତରୁଣ ପ୍ରେମିକଟିଏ ପରି। ଆଉ ଛତାଟିକୁ ଛାତିରେ ଜାକି ଧରିଥିଲେ ତରୁଣୀ ଶର୍ମିଷ୍ଠାଙ୍କୁ ଆଲିଙ୍ଗନ କଲା ପରି।